ଖବରକୁ ଆସିବା, ଭୂମିହୀନମାନଙ୍କ ପାଇଁ ସରକାରଙ୍କର କେତେ ଦରଦ ତାହା ଏବେ ପଦାରେ ପଡ଼ିଛି। ଏବେ ବି ଅନେକ ଭୂମିହୀନ ଜମି ପାଇପାରୁନାହାନ୍ତି। ଜିଲ୍ଲାପାଳମାନଙ୍କୁ ବାରମ୍ବାର ତାଗିଦ କରାଗଲା ମଧ୍ୟ କିଛି ଫଳ ମିଳିନି। 12ଟି ଜିଲ୍ଲାରେ ଏହି ଯୋଜନାର କାର୍ଯ୍ୟକାରିତା ଏକ ପ୍ରକାର ବିଫଳ ହୋଇଛି। ଏଥିପାଇଁ ଉଦ୍ଦିଷ୍ଟ ବସୁନ୍ଧରା ଯୋଜନା ରାଜ୍ୟର ଏସବୁ ଜିଲ୍ଲାରେ ଫେଲ୍ ମାରିଛି। ଟଙ୍କିକିଆ ଚାଉଳ ଯୋଗାଇ ଲୋକପ୍ରିୟତା ହାସଲ କରୁଥିବା ନବୀନ ସରକାର ଜମି ଯୋଗାଇ ଦେବାକୁ ଚେଷ୍ଟା କରୁନାହାନ୍ତି କାହିଁକି?
ଏ ହେଉଛି ବିଭିନ୍ନ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ପ୍ରମୁଖ ସଚିବ ଡକ୍ଟର ତାରା ଦତ୍ତଙ୍କ ଚିଠି। 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ପାଖକୁ ପଠାଇଥିବା ଚିଠିରେ ସେ ଲେଖିଛନ୍ତି, ବସୁନ୍ଧରା ଯୋଜନାରେ ଜିଲ୍ଲାପାଳମାନେ ଭୂମିହୀନଙ୍କୁ ଜମି ବଣ୍ଟନ କରିବାରେ ଅବହେଳା କରିଛନ୍ତି, ଯାହାଫଳରେ ସମସ୍ତଙ୍କ ମନରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସମ୍ପର୍କରେ ଖରାପ ଧାରଣା ସୃଷ୍ଟି ହୋଇଛି। ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଜନାର କାର୍ଯ୍ୟକାରିତା ନେଇ ବଡ଼ ବଡ଼ିଆ ଅଫିସରମାନଙ୍କର ଯେ ଖାତିର ନାହିଁ, ଏଭଳି ଧାରଣା ମଧ୍ୟ ସୃଷ୍ଟି ହେଉଛି ବୋଲି କହିବାକୁ ପଛାଇ ନାହାନ୍ତି ରାଜସ୍ୱ ସଚିବ। 12ଟି ଜିଲ୍ଲାରେ ଜମି ବଣ୍ଟନରେ ଏତେ ଅବହେଳା କରାଯାଇଛି ଯେ ନିର୍ଦ୍ଧାରିତ ଲକ୍ଷ୍ୟ ମଧ୍ୟ ହାସଲ କରାଯାଇ ପାରିନାହିଁ। ଏହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଗଜପତି, ଯାଜପୁର, ଜଗତସିଂହପୁର, ନୟାଗଡ଼, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା ଏବଂ ସମ୍ବଲପୁର। 2005ରୁ 2012 ମଧ୍ୟରେ ସବୁ ଭୂମିହୀନଙ୍କୁ ପତିତ ଜମି ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ତାହା ହୋଇପାରିନାହିଁ। ପୁଣି ଜିଲ୍ଲାରେ ଭୂମିହୀନଙ୍କୁ ଜମି ବଣ୍ଟନ ନେଇ ବିଭିନ୍ନ ଜିଲ୍ଲାପାଳଙ୍କଠାରୁ ସଦ୍ୟତମ ରିପୋର୍ଟ ମାଗିଥିଲେ ସଚିବ। ଏଥିପାଇଁ ଗତ 5 ତାରିଖ ଥିଲା ଶେଷ ଦିନ। ତେବେ ଅଧିକାଂଶ ଜିଲ୍ଲାପାଳ ରିପୋର୍ଟ ଦେଇନାହାନ୍ତି। ତେବେ ଗତବର୍ଷ ଡିସେମ୍ବର 15 ତାରିଖ ସୁଦ୍ଧା ମିଳିଥିବା ରିପୋର୍ଟ ଅନୁସାରେ ଏହି 13 ଜିଲ୍ଲା ମଧ୍ୟରୁ ଅଧିକାଂଶ ଜିଲ୍ଲାରେ ଭୂମିହୀନମାନଙ୍କୁ ଆଦୌ ଜମି ବଣ୍ଟନ କରାଯାଇନାହିଁ। ଗୋଟିଏ ପଟେ ସରକାର 1 ଟଙ୍କାରେ ଚାଉଳ ଦେଉଛନ୍ତି, କିନ୍ତୁ ସାରା ଜୀବନ ପାଇଁ ଜୀବନ ଜୀବିକା ଯୋଗାଇବା ପାଇଁ ଉଦ୍ଦିଷ୍ଟ ଜମି ଦେବାକୁ ସରକାରଙ୍କ ଆନ୍ତରିକତା ନାହିଁ। ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ ଟଙ୍କିକିଆ ଚାଉଳ ବାଣ୍ଟିବାକୁ ଯାଉଛନ୍ତି, କିନ୍ତୁ କେବେ ବି ଭୂମିହୀନଙ୍କୁ କିଭଳି ଶୀଘ୍ର ଜମି ମିଳିବ ସେ ନେଇ ଚିନ୍ତା କରିନାହାନ୍ତି। Bureau report, Kanak TV.